ଜଳେଶ୍ୱର ପୋଲିସ 338 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ବ୍ରାଉନସୁଗାର ମାଫିଆକୁ ଗିରଫ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୋଲିସ ବ୍ରାଉନସୁଗାର ମାଫିଆକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଦୀର୍ଘ ଦିନ ହେବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବ୍ରାଉନସୁଗାର କାରବାରର ହବ୍ ପାଲଟିଥିବା ବେଳେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ମିଳିଥିବା ସୂଚନା ଅନୁସାରେ, ଜଳେଶ୍ୱର ଥାନା ଶାସନବାଡ଼ ଅଞ୍ଚଳର ଶେଖ ଆସିରୁଦ୍ଦିନ ବ୍ରାଉନସୁଗାର କାରବାର ଚଳାଇ ଆସୁଥିଲା। ଜଳେଶ୍ୱର ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ଶେଖ ଆସିରୁଦ୍ଦିନକୁ ଗିରଫ କରିବା ସହିତ ତା ନିକଟରୁ 338 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ନଗଦ 11,700 ଟଙ୍କା, ପାଞ୍ଚଟି ବ୍ୟାଙ୍କ ପାସବୁକ୍, ତିନିଟି ମୋବାଇଲ ଫୋନ୍, ଚାରିଟି ATM card ଏବଂ ଚାରିଟି RC smart କାର୍ଡକୁ ଜବତ କରିଛି ପୋଲିସ। ବ୍ରାଉନସୁଗାର ମାଫିଆ ଜଣକ ବାଲେଶ୍ୱର ଜିଲ୍ଲାରେ ରହି ନିଜ ବେପାର ଜାରି ରଖିବା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ତାର ବେପାର ଜାରି ରଖିଥିଲା। ଗିରଫ ଶେଖ ଆସିରୁଦ୍ଦିନଙ୍କ ନାମରେ ଜଳେଶ୍ୱର ଏବଂ କମର୍ଦା ଥାନାରେ ଛଅଟି ମାମଲା ରହିଥିବା ଜଣାପଡ଼ିଛି। ବ୍ରାଉନସୁଗାର ମାଫିଆକୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର SDPO Dilip Sahu.
Narcotics operation ଆନୁକୂଲ୍ୟରେ ଜଳେଶ୍ୱର ପୋଲିସ ତରଫରୁ ଗତକାଲି ସନ୍ଧ୍ୟାରେ ଆମେ ଜଳେଶ୍ୱର ଶାସନବାଡ଼ ଗାଁରେ ରେଡ୍ କରିଥିଲୁ। ରେଡ୍ ସମୟରେ ଜଣେ ଡ୍ରଗ୍ ପେଡଲର, ଯାହା ନାଁରେ ଆଗରୁ ବି ଆମର ଜଳେଶ୍ୱର ଥାନାରେ, ଅନ୍ୟାନ୍ୟ କମର୍ଦା ଥାନାରେ କେସ୍ ବି ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାର ନିକଟରୁ, ତାର ଏକ୍ସକ୍ଲୁସିଭ୍ ଆଣ୍ଡ ପଜେସନରୁ 338 grams brown sugar ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ଆପ୍ରୋକ୍ସିମେଟଲି 34 ଲାକ୍ସ ହେବ। ଏବଂ ତତ୍ସହିତ ତାର ପଜେସନରୁ 11,700 ଟଙ୍କା, ଗୋଟେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍, ତିନିଟା ମୋବାଇଲ ଫୋନ୍, ପାଞ୍ଚଟା ବ୍ୟାଙ୍କ ପାସବୁକ୍, ଚାରିଟା ATM card, ଚାରିଟା RC smart card, ଦୁଇଟା ଭୋଟର ID, ଗୋଟେ ପାନ୍ କାର୍ଡ଼ ଏବଂ ଗୋଟେ QR, ଆମର ଯେଉଁ ସ୍କାନ୍ କାର୍ଡ଼ ଜବତ ହେଇଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି। କହି ରଖେ ଯେ 2020ରୁ 2023 ଭିତରେ ଆଗରୁ ଏ କେସ୍ ବ୍ୟତୀତ ଛଅଟି କେସ୍ ତା ନାଁରେ ପେଣ୍ଡିଂ ଅଛି, ଯେଉଁଟାକି ସେ କମର୍ଦା କେସ୍ ଗୋଟେ ଆଣ୍ଡ ଜଳେଶ୍ୱରର ପାଞ୍ଚଟି କେସ୍ରେ ସେ ଇନଭଲ୍ଭ ଅଛି। ଏ କେସ୍କୁ ମିଶିଲେ ତାର ସାତଟି କେସ୍ ତା ନାଁରେ ଇଏ ହେଉଛି। ସିଏ ଜଳେଶ୍ୱର ଅଞ୍ଚଳର ଜଣେ ବିଶିଷ୍ଟ ଡ୍ରଗ୍ ପେଡଲର। ଆଉ ଆପ୍ରେହେଣ୍ଡ କରାଇକି ତାର କେଉଁଠି କ'ଣ କେମିତି କାରବାର କରୁଛି ଏବଂ ତା ସହିତ ଅନ୍ୟାନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ଭେରିଫାଏ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି। କେସ୍ ତାର ପୁରୁଣା କେସ୍ ଯେହେତୁ ଆମ ହାତରେ ଛଅଟି ଅଛି, ସେ କେସ୍ରେ ବି ଆମେ ଭେରିଫାଏ କରୁଛୁ ରିଲେଟିଂ ଟୁ ତାର ଆସୋସିଏଟ୍ସ ଆଣ୍ଡ ପ୍ରୋକ୍ୟୁରମେଣ୍ଟ। ଆଉ ବର୍ତ୍ତମାନ ବି ଯେହେତୁ ଏଇଟା ଗୋଟେ କେସ୍ ବର୍ତ୍ତମାନ ହେଉଛି, ସେ ଆପ୍ରେହେଣ୍ଡ ହେଇକି କୋର୍ଟକୁ ମାନେ ପ୍ରଡ୍ୟୁସ୍ ହେବ।
ପରିବାରରେ ପୂର୍ବରୁ କିଏ ଆରେଷ୍ଟ ହେଇଛନ୍ତି କି?
ଡିଟେଲ୍ସ ମୁଁ ଭେରିଫାଏ କରିକି ଆପଣଙ୍କୁ ଜଣାଇବି।